ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ, ଶ୍ରଦ୍ଧା ଏବଂ କୃତଜ୍ଞତା ମଧ୍ୟ। କାରଣ ପ୍ରଭୁ ଯାହା ପ୍ରସ୍ତୁତ କରିଥିଲେ, ଯାହା ସିଦ୍ଧ କରିଥିଲେ, ତାକୁ ଜଗତ ଧୀରେ ଧୀରେ ପ୍ରସ୍ତୁତ ହେଉଛି ଆମ ଜରିଆରେ ତାଙ୍କୁ ଗ୍ରହଣ କରିବା ପାଇଁ। ତେଣୁ ଏକ ଅଧ୍ୟୟନ ନୁହେଁ, ଏହା ଆମ ପାଇଁ ଏକ ଗ୍ରହଣଶୀଳତା। ଆମେ ତୃତୀୟ ପାରାଗ୍ରାଫରେ ଯେଉଁ କଥା ଗୁଡ଼ିକ ପଢ଼ିଥିଲେ ତାକୁ ଆପଣଙ୍କୁ ମନେ ପକାଇ ଦେଉଛି। ଏଇ ଜଗତ ଗୋଟେ ମାୟା, ଏମିତି ଅନେକ ଲୋକ କୁହନ୍ତି, ଏବଂ ସେ ମାୟା ଶବ୍ଦକୁ ନେଇ ଅନେକ ପ୍ରକାର ଇନ୍ଦ୍ରଜାଲ, ଅନେକ ପ୍ରକାର ବିଭ୍ରମ ରହିଛି, ଏନଚାଣ୍ଟମେଣ୍ଟ ଅର୍ ଇଲ୍ୟୁଜନ। ପ୍ରଭୁ ଏକଥା କହୁଛନ୍ତି ଯେ ଯୋଉଟା ନଥାଏ ଅଥଚ ଥିବା ଭଳି ଲାଗେ, ସେଟା ତ ମାୟା। ମରିଚିକା ଆମେ କହୁ କାହାକୁ? ସମୁଦ୍ର ନଥାଏ ଅଥଚ ଆମ ଆଖିକୁ ଦେଖାଯାଏ ଯେ ଜଳର ସ୍ରୋତ ଗୁଡ଼ିକ ପ୍ରବାହିତ ହେଉଛି, ମରିଚିକା ତାହା ହିଁ କହନ୍ତି। ତେଣୁ ନଥାଏ ଅଥଚ ଥିବା ଭଳି ଲାଗେ, ସେଇ ଅର୍ଥରେ ଆମେ ଜଗତକୁ ମାୟା ବୋଲି କହୁନାହୁଁ। World is not unreal in the sense that it has no sort of existence. କୌଣସି ଅସ୍ତିତ୍ୱ ନଥିବା କାରଣରୁ ଆମେ ତାକୁ ଅବାସ୍ତବ ବା ମାୟା ବୋଲି କହୁଛୁ, ଏପରି ନୁହେଁ। ଅନେକ ଲୋକ କୁହନ୍ତି ଯେ ଏଇ ଜଗତଟି ହେଉଛି ବ୍ରହ୍ମଙ୍କର ଏକ ସ୍ୱପ୍ନ। For even if it were only a dream of the self, ଯଦି ବି ଏଟା ବ୍ରହ୍ମଙ୍କର ସେଲ୍ଫ, ଏଠି କ୍ୟାପିଟାଲ ଏସ୍, ଯଦି ବି ସ୍ୱପ୍ନ ହେଇଥାନ୍ତା, ତଥାପି ଆମେ ତାକୁ ମାୟା କହନ୍ତେ ନାହିଁ। ଆଉ କାହିଁକି ନା ଯଦିଓ ସ୍ୱପ୍ନଟି ଗୋଟେ ପ୍ରକାରର ମିଥ୍ୟା, ଅଲ୍ଟିମେଟଲି ଅନରିଅଲ, କିନ୍ତୁ ସିଏ ତାର ସ୍ୱପ୍ନର ହିସାବରେ ମଧ୍ୟ ସତ୍ୟ ରୂପ ରହିଛି, real to it in the present. ତେଣୁ ଆମେ ସେ ଦୃଷ୍ଟିରୁ ଇଏ ନାହିଁ ବୋଲି ତାକୁ ମାୟା ବୋଲି କହୁନୁ, ବା ଏଟା ବ୍ରହ୍ମଙ୍କର ସ୍ୱପ୍ନ ବୋଲି ମାୟା ବୋଲି କହୁନୁ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଜଗତର ଗୋଟେ eternal existence, no kind of eternal existence, କୌଣସି ପ୍ରକାର ଶାଶ୍ୱତ ସତ୍ତା ନାହିଁ, ଅସ୍ତିତ୍ୱ ନାହିଁ। ଏଇ ଅର୍ଥରେ ଆମେ ଜଗତକୁ ମଧ୍ୟ ମିଥ୍ୟା କହିବା ଉଚିତ ନୁହେଁ। Nor ought we to say that world is unreal in the sense that it has no kind of eternal existence. ଯେହେତୁ ସ୍ଥାୟୀ ଭାବରେ, ଶାଶ୍ୱତ ଭାବରେ ଏଠି କିଛି ରହିପାରୁନାହିଁ, ନା ମଣିଷ ରହୁଛି, ନା ବୃକ୍ଷ ରହୁଛି, ନା ପାହାଡ଼ ରହୁଛି, ନା ପର୍ବତ ରହୁଛି, ନା ସମୁଦ୍ର ରହୁଛି, ନା ତାରାମାନେ ରହୁଛନ୍ତି, ନା ଆକାଶ ରହୁଛି, କେହି ଏଠି ସ୍ଥାୟୀ ଭାବରେ ଯେହେତୁ ରହିପାରୁନାହାନ୍ତି, ଆମେ ସେଇ ଦୃଷ୍ଟିରୁ ଏଟାକୁ ଅସାର ସଂସାର କହିବାନି। For although particular worlds and particular forms may or do dissolve physically and return mentally from the consciousness of manifestation into the non-manifestation. ଏକଥା ସତ୍ୟ ଯେ କୌଣସି ଜଗତ, ପର୍ଟିକୁଲାର ୱାର୍ଲଡସ୍ ବା କୌଣସି ବିଶେଷ ରୂପକୁ ଯଦି ଆମେ ଦେଖିବା, ସେଗୁଡ଼ିକ ଲୟ ଘଟୁଛି, ଲୟ ଘଟିଥାଏ, ପୁଣି ସେ ଗୋଟେ ଫିଜିକାଲି ଡିଜଲ୍ଭ ଫିଜିକାଲି, ଶାରୀରିକ ଭାବରେ ସେ ରହେ ନାହିଁ। ରିଟର୍ନ ମେଣ୍ଟାଲି, ମନୋମୟ ଚେତନାର ଦଶାରୁ ସେ ପୁଣି ଅବ୍ୟକ୍ତ ଦଶା ଭିତରେ ପ୍ରବେଶ କରିଯାଏ। ମାନେ ଆମେ ଯୋଉଟାକୁ ଫିଜିକାଲି ଡିସାପିୟର ବୋଲି କହୁଛୁ, ସେଟା ପ୍ରକୃତରେ ଗୋଟେ ଅବ୍ୟକ୍ତ ଅବସ୍ଥାକୁ ଯାଉଛି, ମାନେ ନନ୍ ମ୍ୟାନିଫେଷ୍ଟେସନକୁ। ନନ୍ ମ୍ୟାନିଫେଷ୍ଟେସନରୁ ପୁଣି ଥରେ ମ୍ୟାନିଫେଷ୍ଟେସନ ଭିତରକୁ ଫେରି ଆସୁଛି, ଅଲଗା ରୂପରେ ହେଇପାରେ। ତ ଯଦି ସେଗୁଡ଼ିକୁ ଚିନ୍ତା କରିବା, ଏଇ ଯୋଉ ଜଣେ ଯାଉଛି ଆଉ ଜଣେ ଆସୁଛି, ନୂତନ ଗୋଟେ ଆସୁଛି, ପୁରାତନ ଫେରି ଯାଉଛି, ତ ଏଇ କଥାଟି ତ ଶାଶ୍ୱତ। ଏଇ ଯିବା ଆସିବାଟି ତ ଶାଶ୍ୱତ। ତେଣୁ ଆମେ ଏଇ ଜଗତକୁ ଶାଶ୍ୱତ ବୋଲି କହିପାରିବା। ୟେଟ୍ ଫର୍ମ, ରୂପଟି ବଦଳି ଯାଉଛି, କିନ୍ତୁ ରୂପ ରହୁଛି। World is itself are eternal. ଏଇ ଜଗତକୁ ଆମେ ଶାଶ୍ୱତ ବୋଲି କହିପାରିବା, ଯଦିଓ ସେଗୁଡ଼ିକ ରୂପ ବଦଳାଉଛନ୍ତି, ରୂପାନ୍ତର ହେଉଛି। ଏବଂ from the non-manifestation they return inevitably into manifestation. They have an eternal recurrence, if not an eternal persistence. ତେଣୁ ଅବ୍ୟକ୍ତ ଦଶାରୁ ଧରନ୍ତୁ ଜଣେ ଲୋକର ଜନ୍ମ ମୃତ୍ୟୁଟାକୁ ଭାବନ୍ତୁ। ଜଣେ ଲୋକ ମରିଗଲା, ତାର ପ୍ରାଣ ରହିଛି, ତାର ମନ ରହିଛି, ତା ସ୍ଥୂଳ ଶରୀରଟି ନଷ୍ଟ ହେଇଯାଏ, ଆଉ ତାର ଆତ୍ମା ଅମର। ସେଇ ଆତ୍ମା ପୁଣି ଥରେ ନୂତନ ପ୍ରାଣ ନୂତନ ମନ ନେଇ ଫେରି ଆସେ। ଦରକାର ପଡ଼ିଲେ ସେଇ ମନ ସେଇ ପ୍ରାଣ ନେଇ ଫେରି ଆସେ ଯଦି ଆବଶ୍ୟକ ପଡ଼େ। ତାହେଲେ କିଛି ସମୟ ପାଇଁ ଗୋଟେ ଅବ୍ୟକ୍ତ ଦଶା ଥାଏ, ନନ୍ ମ୍ୟାନିଫେଷ୍ଟେସନ। ତାପରେ ପୁଣି ସେ ନୂଆ ଜନ୍ମ ନିଏ, ବ୍ୟକ୍ତ ଦଶାକୁ ଲେଉଟି ଆସେ। ଆଉ ଆମେ ଯଦି କହିବା ଏଇଟା ଗୋଟେ ନିରନ୍ତର ଭାବରେ ଏଟର୍ନାଲ ପରସିଷ୍ଟେନ୍ସ, ନିରନ୍ତର ଭାବରେ ସେ ଗୋଟିଏ ରୂପରେ ରହୁନାହାନ୍ତି, ପରସିଷ୍ଟ କରୁନାହାନ୍ତି। କିନ୍ତୁ ଏକଥା ସତ୍ୟ ଯେ ଏଟର୍ନାଲ ରେକରେନ୍ସ ଘଟୁଛି, ନିରନ୍ତର ପୁନରାବୃତ୍ତି, ନିରନ୍ତର ପୁନରାବୃତ୍ତି। ଯେମିତି ଗଛର ପତ୍ର ମାନଙ୍କୁ ଦେଖିବେ, ପତ୍ର ଝଡ଼ା ଋତୁ ଆସୁଛି, ଗୋଟେ ଗଛର ପତ୍ର ସବୁ ଝଡ଼ି ଯାଉଛି, ପୁଣି ନୂଆ ପତ୍ର କଅଁଳି ଉଠୁଛି। ନୂଆ ପତ୍ରର ରୂପଟି ନୂଆ, ପୁରୁଣା ପତ୍ରଟି ରହୁନାହିଁ, ସତ୍ୟ। ସେଠି ଏଟର୍ନାଲ ପରସିଷ୍ଟେନ୍ସ ନାହିଁ, କିନ୍ତୁ ଏଟର୍ନାଲ ରେକରେନ୍ସ ରହିଛି। ଯେତେ ଥର ପତ୍ର ଝଡ଼ି ପଡ଼ିବ ସେତେ ଥର ନୂଆ ପତ୍ର ଆସୁଥିବ। ତେଣୁ an eternal immutability in sum and foundation along with an eternal mutability in aspect and apparition. ବହୁତ ସୁନ୍ଦର ଭାବରେ ପ୍ରଭୁ ତାର ବ୍ୟାଖ୍ୟା କରୁଛନ୍ତି ଯେ ଯଦି ଆମେ ଦେଖିବା, ଏଠି ଗୋଟେ ଏଟର୍ନାଲ ଇମ୍ୟୁଟେବିଲିଟି ରହିଛି। ଏଟର୍ନାଲ ଇମ୍ୟୁଟେବିଲିଟି କହିଲେ, ଇମ୍ୟୁଟେବଲ କହିଲେ ଯୋଉଟା ପରିବର୍ତ୍ତନ ରହିତ, ଯୋଉଟା ବଦଳି ପାରେ ନାହିଁ। କୋଉଟା ବଦଳି ପାରେ ନାହିଁ ନା ଏଇ ଯିବା ଆସିବା ବଦଳୁ ନାହିଁ ବର୍ତ୍ତମାନ ପାଇଁ। ଏଟର୍ନାଲ ରେକରେନ୍ସଟି ଇମ୍ୟୁଟେବଲ ହେଇକି ରହିଛି, ଏଟାକୁ ବଦଳୁ ନାହିଁ, ଜନ୍ମ ମୃତ୍ୟୁ ରହିଛି, ଏଇଟା ଏଟର୍ନାଲ ଇମ୍ୟୁଟେବିଲିଟି। କିନ୍ତୁ କୋଉଠି ରହିଛି ନା ଇନ୍ ସମ୍ ଆଣ୍ଡ ଫାଉଣ୍ଡେସନ। ଯଦି ଆମେ ତାକୁ ଗୋଟେ ମୋଟାମୋଟି ସାମଗ୍ରିକ ଭାବରେ ଦେଖିବା, ସମଷ୍ଟି ଗତିରେ ଦେଖିବା ଆଉ ଭିତ୍ତିର କ୍ଷେତ୍ରରେ ଦେଖିବା, ଏଗୁଡ଼ିକ ଶାଶ୍ୱତ ଭାବରେ ପରିବର୍ତ୍ତନ ରହିତ ହେଇକି ରହିଛନ୍ତି। କିନ୍ତୁ ଯଦି ତାକୁ aspect and apparition, aspect and apparition ର ଓଡ଼ିଆ ହେଉଛି ପ୍ରକାଶ ଆଉ ପ୍ରତିଭାସର ରୀତିରେ ଦେଖିବା, ତାହେଲେ ଏମାନେ ନିୟତ ପରିବର୍ତ୍ତନ ହେବା ପାଇଁ ରହିଛନ୍ତି। ଆମେ ଗୋଟେ କଥାରେ କହୁନାହିଁ ରେଗୁଲାରଲି ଇରେଗୁଲାର, ଏଇଠି କଥାଟି ରହିଛି ମ୍ୟୁଟେବଲି ଇମ୍ୟୁଟେବଲ ବା ଇମ୍ୟୁଟେବଲି ମ୍ୟୁଟେବଲ। ଏଠି ଯୋଉ ପରିବର୍ତ୍ତନଟି ରହିଛି ସେଇଟା ଅପରିବର୍ତ୍ତନୀୟ, ବା ଏଇ ପରିବର୍ତ୍ତନଟି ଗୋଟେ ଅପରିବର୍ତ୍ତନୀୟତାର ରୀତିରେ, ଆପରିସନରେ, ଆସ୍ପେକ୍ଟରେ ଏଇଟା ଘଟୁଛି। ଏବଂ ଏକଥା ପୁଣି କୁହାଯାଉଛି, nor have we any surety that there ever was, ever will be a period in a time when no form of universe, no play of being is represented to itself in the eternal conscious being. ଆମେ ନିଶ୍ଚିତ ଭାବରେ, ସିଓରିଟି, ନିଶ୍ଚିତ ଭାବରେ କହିପାରିବା, ଏପରି ଗୋଟେ ସମୟ ଆସିବ ନାହିଁ, ଏପରି ଗୋଟେ କାଳଖଣ୍ଡ ଆସିବ ନାହିଁ ଯେ ଯେତେବେଳେ ଏଇ ବିଶ୍ୱରେ କୌଣସି ରୂପ ନଥିବେ। ହଁ, ରୂପାନ୍ତର ହବ। ଗୋଟେ ସମୟରେ ଡାଇନୋସାର ଥିଲା, ଆଜି ଡାଇନୋସାର ନାହିଁ। ପୃଥିବୀର କେତେ ଗଛ ବଦଳିଗଲେଣି, କେତେ ଜୀବାଣୁ, ବୀଜାଣୁ, ଭୂତାଣୁ ବଦଳିଗଲେଣି। ଏଇ କିଛି ବର୍ଷ ତଳେ କୋଭିଡ ସାରା ପୃଥିବୀରେ ବ୍ୟାପି ଯାଇଥିଲା, ଏବେ ସେଇ ଭୂତାଣୁଟି ନାହିଁ, ଯଦିଓ ଅଛି ବହୁତ କମ ରହିଛି। କିଛି ଦିନ ଆଗରୁ ବହୁତ ଶୀତ ହଉଥିଲା, ଆମେ ସବୁ କମ୍ବଳ ଘୋଡୁଥିଲେ, ଆଜି ବହୁତ ଗରମ ହଉଛି, କମ୍ବଳ କଥା ଆପଣ ଭାବି ପାରିବେ ନାହିଁ। ତେଣୁ କାଳର ଏଇ ଯୋଉ ପରିବର୍ତ୍ତନତା, ଏଇ ଯୋଉ ରୂପ ବଦଳେଇବାଟା, ଏଇଟା ତାର ଲୀଳା। No play of being is represented to itself in the eternal conscious being. ଶାଶ୍ୱତ ଚେତନ ସତ୍ତାରେ ବିଶ୍ୱର କୌଣସି ରୂପ ବା ସ୍ୱଭାବ ଏଇଟା ଯେ ରହିବ ନାହିଁ, ଏପରି ଗୋଟେ ସମୟ କେବେ ନଥିଲା। ଆମେ ନିଶ୍ଚିତ କହିପାରିବା ଯେ ନିଶ୍ଚୟ ଏ ବିଶ୍ୱ ଲୀଳା ରହିଛି, ବିଶ୍ୱରେ ରୂପ ପରିବର୍ତ୍ତନ ରହିଛି, ବ୍ୟକ୍ତରୁ ଅବ୍ୟକ୍ତକୁ ଯାତ୍ରା, ଅବ୍ୟକ୍ତରୁ ବ୍ୟକ୍ତ ଆଡ଼କୁ ଯାତ୍ରା, manifestation to non manifestation and non manifestation to manifestation, ଏଇ ଯାତ୍ରା ରହିଛି। But only an intuitive perception that the world that we know can and does appear from that and return into it perpetually. ମଣିଷ ପାଖରେ ଗୋଟେ ପ୍ରତିବୋଧ ଜ୍ଞାନ ରହିଛି, ଅନୁଭବ ରହିଛି, ଇଣ୍ଟୁଇଟିଭ ପରସେପସନ, ଯୋଉଟାକୁ ଗୋଟିଏ ମଣିଷ ତାର ପ୍ରତିବୋଧରୁ ପାଇଥାଏ, ୱିଜଡମର ଏବଭ, ଋଷିମାନଙ୍କର ଯୋଉ ପ୍ରଜ୍ଞା, ଯାହାଙ୍କ ଭିତରକୁ ଜ୍ଞାନ ଆପେ ଆପେ ଅବତରଣ କରେ। ସେମାନେ ଯେତେବେଳେ ସେ କଥାଟି ଅନୁଭବ କରନ୍ତି, ସେଇଟା ହେଇଥାଏ ଆପ୍ତବାକ୍ୟ। ସେ କଥାଟି ପ୍ରମାଣ କରି ହୁଏ ନାହିଁ, କିନ୍ତୁ ତାହା ସତ୍ୟ। ତାହେଲେ ଏଇ ଯୋଉ ଇଣ୍ଟୁଇଟିଭ ପରସେପସନ ରହିଛି, ଆମେ ଦେଖିବା ଏଇ ଜଗତ, ଆମେ ଯୋଉ ଜଗତଟିକୁ ଜାଣିଛନ୍ତି, the world we know does appear from that, ସେଗୁଡ଼ିକ ସେଇ ତତ୍ ସ୍ୱରୂପରୁ ଆବିର୍ଭୂତ ହୋଇଛନ୍ତି। ଦ୍ୟାଟ୍ ମାନେ ତତ୍ସ୍ୱରୂପ। ତତ୍ସ୍ୱରୂପ କହିଲେ କିଏ? ବ୍ରହ୍ମ। ବ୍ରହ୍ମଙ୍କ ଠାରୁ ଆବିର୍ଭୂତ ହେଇଛନ୍ତି and return into it perpetually, ଏବଂ ପୁଣି ତାରି ମଧ୍ୟକୁ ଲୀନ ହେଇଯାଉଛନ୍ତି ନିରନ୍ତର ଭାବରେ, ବା ବାସ୍ତବରେ ସେଠିକି ଚାଲି ଯାଉଛନ୍ତି। ତାହେଲେ ଆମେ ଏଇ ଯୋଉ ବ୍ୟକ୍ତ ଅବ୍ୟକ୍ତ, ଯୋଉ ଲୀଳା, ରୂପ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ ରହିତତା, ଏସବୁ ଜଗତର ଗୋଟେ ଗୋଟେ ପ୍ରୋସେସ। ଆମେ ସେଇ ଦୃଷ୍ଟିରୁ ତାକୁ ମାୟା ବୋଲି କହୁଛୁ। ଯୋଉ ମାୟାଟି ରହସ୍ୟପୂର୍ଣ୍ଣ, ଏତେ ଜଟିଳ ଆଉ ଏତେ ସୂକ୍ଷ୍ମ, ଏଠି ପରିବର୍ତ୍ତନ ତାର ଏପରି ଗୋଟେ ଭୂମି ରହିଛି, ଅପରିବର୍ତ୍ତନୀୟ ତାର ଏପରି ଗୋଟେ ଭୂମି ରହିଛି, ଏବଂ ସେ ତାହାରି ଭିତରୁ ଉଦ୍ଭବ ହୋଇ ପୁଣି ତାରି ମଧ୍ୟରେ ଲୀନ ହେଇଯାଉଛି। ଏଇ କଥା ଗୁଡ଼ିକ ଏତେ ରହସ୍ୟମୟ ଯେ ଆମକୁ ଏଇଟା ମାୟା ଭଳି ଲାଗୁଛି। ଯଥାର୍ଥରେ ଆକୁ ସେଇ ବାଟରେ ହିଁ ମାୟା ବୋଲି କୁହାଯାଇଛି। ପୁଣି କହୁଛନ୍ତି, ଆମେ ତ ଏତେ କଥା ବୁଝିଲେ, still world is Maya because it is not the essential truth of infinite existence.
ଇନଫାନାଇଟ ଏକ୍ଜିଷ୍ଟେନ୍ସ କହିଲେ ଅନନ୍ତ ସତ୍ତା ବା ଅନନ୍ତ ଅସ୍ତିତ୍ୱ। ଅନନ୍ତ ଅସ୍ତିତ୍ୱଙ୍କର ଇଏ ଏସେନ୍ସିଆଲ ଟ୍ରୁଥ, ଯଥାର୍ଥ ସତ୍ୟ ନୁହେଁ। ଆମେ ଯଦି କହିବା ଯେ ଇନଫାନାଇଟ ଏକ୍ଜିଷ୍ଟେନ୍ସକୁ ଯଦି ଦେଖିବା, ଆମେ ଏଇ ଜଗତଟାକୁ ଦେଖୁ, ସେମିତି ଆମେ ସ୍ଥିର ନିଶ୍ଚିତ ହେଇ କହିପାରିବା ନାହିଁ। ଅର୍ଥାତ୍ ଏଇ ଯୋଉ ସଚରାଚର ବ୍ରହ୍ମାଣ୍ଡ ଯୋଉ ବ୍ୟାପି ରହିଛି, ଇନଫାନାଇଟ ଏକ୍ଜିଷ୍ଟେନ୍ସ, ସେଇ ଜଗତଟି ଏଇଥିପାଇଁ ମାୟା ଯେ ସେ ବ୍ରହ୍ମଙ୍କର ସେଇ ଯଥାର୍ଥ ସତ୍ୟକୁ ପ୍ରକୃତରେ ପ୍ରକାଶିତ କରିପାରୁନାହିଁ। କୋଉଠି ଗୋଟେ ଅସୁବିଧା ରହିଛି। ଏବଂ ଏକଥା ମଧ୍ୟ କୁହାଯାଉଛି, but only a creation of self conscious being. ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ସୃଷ୍ଟି। ଏ ସୃଷ୍ଟିଟି କାହାଙ୍କର ନା କନସିୟସ୍ ବିଙ୍ଗଙ୍କର, ଚିତ୍ ଶକ୍ତିଙ୍କର। ଦଶମ ଅଧ୍ୟାୟରେ ଆମେ ଚିତ୍ ଶକ୍ତିଙ୍କ ସମ୍ପର୍କରେ ଅତି ବ୍ୟାପକ ଭାବରେ ପଢିଥିଲେ। ଏ କନସିୟସ୍ ବିଙ୍ଗ ଇଏ ହେଉଛି ଚିତ୍ ଶକ୍ତିଙ୍କର ଗୋଟିଏ ସୃଷ୍ଟି। ଏଇ ସୃଷ୍ଟିଟିକୁ ଆମେ not a creation in the void, ଗୋଟେ ଶୂନ୍ୟରେ ଅସତର ସୃଷ୍ଟି ବୋଲି ଆମେ କହିପାରିବା ନାହିଁ। Not a creation in nothing, କିଛି ନଥିବାରୁ ବା ଅସତରୁ, ଅସତ ମାନେ ଯୋଉଠି ବିଙ୍ଗ ନାହିଁ, ସତ୍ତା ନାହିଁ, ସେଟା ନଥିଙ୍ଗ। ସେଇ ଅସତରୁ ଏଇଟା ସୃଷ୍ଟି ହେଇନାହିଁ। But in the eternal truth and out of the eternal truth of that self being, ତିଆରି ହେଇଛି କୋଉଠୁ? ସେଇ ଶାଶ୍ୱତ ସତ୍ୟଙ୍କ ଠାରୁ। ଏବଂ ସେଇ ଶାଶ୍ୱତ ସତ୍ୟଟି କାହାଙ୍କର? ଅଫ that self being, ସେଇ ଯୋଉ ବ୍ରହ୍ମସତ୍ତା, ତାଙ୍କର ଏଇ ଶାଶ୍ୱତ ସତ୍ତାରୁ its continent, origin and substance. Continent ହେଲା କ୍ଷେତ୍ର, ଅରିଜିନ ହେଲା ଉତ୍ସମୂଳ, ସବଷ୍ଟାନ୍ସ ହେଉଛି ଉପାଦାନ। Are the essential real existence, ଏଇମାନେ ହେଉଛନ୍ତି ମୂଳ ଉପାଦାନ, ବାସ୍ତବ ଅସ୍ତିତ୍ୱ। Its forms are mutable formations of that. ସିଏ ରୂପାୟନ କରିଛନ୍ତି, ରୂପ ଆଣିଛନ୍ତି ସେଇ ତତ୍ଙ୍କର ପରିବର୍ତ୍ତନର ଗତ ରୂପ, ମ୍ୟୁଟେବୁଲ ଫର୍ମେସନ୍ସ, ଅର୍ଥାତ୍ ଯେଉଁ ରୂପାୟନ ଗୁଡ଼ିକ ବଦଳି ଯାଉଥାଏ, ପରିବର୍ତ୍ତନ ହୋଇଯାଉଥାଏ, ସେ ରୂପାୟନଟି କାହାଙ୍କର ନା ଅଫ that capital ଟି, ସେଇ ତତ୍ ସ୍ୱରୂପଙ୍କର। ତତ୍ ସ୍ୱରୂପ କହିଲେ ବ୍ରହ୍ମଙ୍କର। To its own conscious perception. ଏବଂ ଏଇ ଯୋଉ ରୂପ ସମ୍ପର୍କରେ, ଏଇ ସତ୍ୟ ସମ୍ପର୍କରେ, ଯାହା ସମ୍ପର୍କରେ ଆମେ ଯାହା ବି ଜାଣୁଛୁ, ଏଇ ଜାଣିବାର, ଅନୁଭବ କରିବାର ଶକ୍ତି, ଏଇ ଅନୁଭବ କରିବାର କ୍ଷମତା, ଏ ସବୁ ତାଙ୍କର। ନହେଲେ ଆମେ କିଏ? ଆମେ ଧୂଳି ମାଟି ହେଇକି ଥାନ୍ତେ। ଧୂଳି ମାଟି ହେଇକି ରହିଥିଲେ କଣ ଆମେ ଜାଣିବାର କ୍ଷମତାଟି ପାଇଥାନ୍ତେ? ଆଜି ଯେ ମଣିଷ ହେଇଛେ, ଆଜି ଯେ ଏଇ ମଣିଷର ପ୍ରାଣିକ ଜୀବନ ଭିତରୁ ଆମେ ବାହାରି ଆସିକି ଗୋଟେ ମାନସିକ ଜୀବନ ଭିତରେ ପ୍ରଭୁଙ୍କର ଅସ୍ତିତ୍ୱ ସମ୍ପର୍କରେ ପ୍ରଶ୍ନ ପଚାରୁଛେ, ତାକୁ ନିଶ୍ଚୟ ଅନୁଶୀଳନ କରୁଛେ, ବ୍ୟାଖ୍ୟା କରୁଛେ, ଖୋଜୁଛେ, ଲୋଡୁଛେ, ଏସବୁ କଥା ଗୁଡ଼ିକ ସବୁ ସମ୍ଭବ ହଉଛି ଯେହେତୁ ସେ ଚାହିଁଛନ୍ତି। That to its own conscious perception determined by its own creative conscious force. ଏ ସମସ୍ତ କଥା ନିର୍ଣ୍ଣିତ ହେଉଛି, ଡିଟରମିନ କରାଯାଉଛି ବାଇ it's, ତାଙ୍କରି ନିଜ ସୃଜନଶୀଳ ଚିତ୍ ଶକ୍ତି ଦ୍ୱାରା।
ତେଣୁ ଏଇ ସତ୍ୟ ମିଥ୍ୟା, ଭଲ ମନ୍ଦ, ମାୟା, ଯାହା ବି ଆମେ ଏଠି ଆଲୋଚନା କରୁଛୁ, ଅସ୍ତିତ୍ୱ ସମ୍ପର୍କରେ ଯୋଉ ଆଲୋଚନା କରୁଛୁ, ସତ୍ ସମ୍ପର୍କରେ ଆଲୋଚନା କରୁଛୁ, ଅସତ୍ ସମ୍ପର୍କରେ ଆଲୋଚନା କରୁଛୁ, ଅବ୍ୟକ୍ତ ସମ୍ପର୍କରେ ଆଲୋଚନା କରୁଛୁ, ବ୍ୟକ୍ତ ସମ୍ପର୍କରେ ଆଲୋଚନା କରୁଛୁ, ଏ ସମସ୍ତ ଆଲୋଚନାର ମୂଳ କେନ୍ଦ୍ର ହେଉଛି ସେଇ ବ୍ରହ୍ମ ସତ୍ତା, ବ୍ରହ୍ମ ସ୍ୱରୂପ, ବ୍ରହ୍ମ ଶକ୍ତି, ଚିତ୍ ଶକ୍ତି ଯାହାକୁ କୁହାଯାଉଛି। ଆମେ ଏଇ କଥାଟି ପଢିଲେ। ଆଉ ସେମାନେ ଆମେ ଯୋଉମାନଙ୍କ କଥା ଆଲୋଚନା କଲେ ସେଇ ତତ୍ସ୍ୱରୂପ ଯିଏ ହେଉଛନ୍ତି ଏ ଜଗତର କ୍ଷେତ୍ର, ଏଇ ଜଗତର ଆଦିମୂଳ, ଯିଏ ହେଉଛନ୍ତି ଏ ଜଗତ ସୃଷ୍ଟିର ଉପାଦାନ, ସିଏ they are capable of manifestation. ସେମାନଙ୍କ ପାଖରେ ସୃଜନ କରିବାର, ବ୍ୟକ୍ତ କରିବାର, ପ୍ରକାଶ କରିବାର, ଅଭିବ୍ୟକ୍ତ କରିବାର ସାମର୍ଥ୍ୟ ରହିଛି। ସାମର୍ଥ୍ୟ ରହିଛି ବୋଲି ସେ ପ୍ରକାଶିତ ହେଉଛି। ଆମକୁ ଯଦି କୁହାଯିବ ତମେ ଗୋଟେ ଜିନିଷକୁ ପ୍ରକାଶିତ କର, ଆମେ କି ଭାବିପାରିବାନି। We can't geometricize, we can't philosophize. ଆମେ କିଛି ବାଟରେ ତାକୁ ନା ଦର୍ଶନ ରୂପ ଦେଇପାରିବା ନା ଜ୍ୟାମିତିର ରୂପ ଦେଇପାରିବା। ମଣିଷ କିଛି ସୃଷ୍ଟି ଅବଶ୍ୟ କରେ, କରିଛି। ମଣିଷର ସୃଷ୍ଟିର ବଡ଼ ଲମ୍ବା ତାଲିକା ରହିଛି, କିନ୍ତୁ ପ୍ରଥମେ ମଣିଷଟି ସୃଷ୍ଟି ଯାହାଙ୍କର, ସିଏ କେପେବୁଲ ଅଫ ମ୍ୟାନିଫେଷ୍ଟେସନ। ଖାଲି ଯେ ସୃଜନର, ପ୍ରକାଶର, ଅଭିବ୍ୟକ୍ତିର ସାମର୍ଥ୍ୟ ତାଙ୍କ ପାଖରେ ଅଛି ତା ନୁହେଁ, ସେ ଅନଭିବ୍ୟକ୍ତିର ସାମର୍ଥ୍ୟ ମଧ୍ୟ, କେପେବୁଲ ଅଫ ନନ୍ ମ୍ୟାନିଫେଷ୍ଟେସନ। ସେ ହୁଏତ ନିଜକୁ ପ୍ରକାଶିତ କରି ନ ପାରନ୍ତି, ତାଙ୍କ ଇଚ୍ଛାଧୀନ ବିଷୟ। ସେ ନିଜକୁ ବ୍ୟକ୍ତ କରିବାରେ ସମର୍ଥ, ଅବ୍ୟକ୍ତ ରଖିବାରେ ସମର୍ଥ। ଆଉ କଣ ଆହୁରି ଗୋଟେ ଚମତ୍କାର କଥା କୁହାଯାଉଛି, କେପେବୁଲ ଅଫ ଅଦର ମ୍ୟାନିଫେଷ୍ଟେସନ। ସିଏ ଚାହିଁଲେ ତାକୁ ଆହୁରି ଗୋଟେ ପ୍ରକାରେ ରୂପାୟନ କରିପାରିବେ, ପ୍ରକାଶ କରିପାରିବେ। ତାଙ୍କ ପାଖରେ ଯୋଉ ପ୍ରକାର ପ୍ରକାଶଟି ହେଇଛି, ଏଇ ଚନ୍ଦ୍ର, ତାରା, ସମୁଦ୍ର, ଆକାଶ ଯାହା ଦେଖୁଛନ୍ତି, ସେଇଟା କଣ ଅଲଗା ପ୍ରକାରେ ଗଢ଼ା ଯାଇ ପାରିନଥାନ୍ତା? ସେ ଚାହିଁଲେ ଅଲଗା ପ୍ରକାର ବି ଗଢ଼ି ଦେଇପାରିବେ। ତାଙ୍କ ପାଖରେ ସେଇ କ୍ୟାପାସିଟି ରହିଛି, କେପେବୁଲ ଅଫ ଅଦର ମ୍ୟାନିଫେଷ୍ଟେସନ୍ସ, ଅନ୍ୟ ରୂପାୟନ, ଅନ୍ୟ ରୂପାୟନରେ ସେ ସମର୍ଥ। We may, if we choose, call them therefore illusions of the infinite consciousness. ଆମେ ଯଦି ଚାହିଁବା, we may choose, ବା ଆମେ ତାଙ୍କୁ ଡାକିବା, call them, କଣ ଡାକିବା ନା illusions of the infinite consciousness। ଯେହେତୁ ସେ ବ୍ୟକ୍ତରୁ ଅବ୍ୟକ୍ତ, ଅବ୍ୟକ୍ତରୁ ବ୍ୟକ୍ତ, ବ୍ୟକ୍ତରୁ ଅନ୍ୟ ପ୍ରକାରରେ ବ୍ୟକ୍ତ, ଏଇଭଳି ଗୋଟେ ଯାହାଙ୍କର ଅନନ୍ତ ଯାତ୍ରା ରହିଛି, ଯୋଉ ଅନନ୍ତ ଯାତ୍ରାଟିକୁ ବୁଝିବା ପାଇଁ ମନୁଷ୍ୟର ସାମର୍ଥ୍ୟ ନାହିଁ, ସେଇଠୁ ମଣିଷ କହୁଛି ନାଇଁ ନାଇଁ, ଏଇଟା କିଛି ବୁଝି ହବନି, ଏଇଟା ଗୋଟେ illusions of the infinite consciousness। ସେଇ ଅନନ୍ତ ଚିତ୍ ଶକ୍ତିଙ୍କର ଏହା ହଉଛି ଏକ ଭ୍ରମ, ଗୋଟେ ଇଲୁଜନ, ତେଣୁ ତାକୁ ମାୟା କରିବା। Audaciously flinging back a shadow of our mental sense of subjection to error and incapacity upon that which, being greater than mind, is beyond subjection to falsehood and illusion. ଏ କଥାଟିକୁ ଆମେ କହିବା ଯେ ଆମେ ଆମର ଯୋଉ ମାନସିକ ଧାରଣା ଗୁଡ଼ିକ ରହିଛି, ମେଣ୍ଟାଲ ସେନ୍ସ, ସେ କୋଉଠି ରହିଛି ନା subjection to error and incapacity. ସେ ଗୋଟେ କାହାର ପ୍ରଜା ନା ବିଭ୍ରମ ଆଉ ଅସାମର୍ଥ୍ୟର ବା Error and incapacity, ଭ୍ରମ ଆଉ ଅସାମର୍ଥ୍ୟର ଅଧୀନ ହେଇକି ରହିଛି, ସବଜେକ୍ସନ। ଆମେ ଏମିତି କହିପାରିବା, ଆମର ଯୋଉ ଏଇ ଭ୍ରାନ୍ତି ଆଉ ଅସମର୍ଥତାର, ଏରର ଆଉ ଇନକେପାସିଟିର ଅଧୀନ ହେଇକି ରହିଛି ଯୋଉ ଆମର ମାନସିକ ଧାରଣା, ସିଏ ତାର ଯୋଉ ସାଡୋ, ତାର ଯୋଉ ଛାୟାକୁ ନେଇକି ଯେ ପ୍ରକୃତରେ ଅସତ୍ୟ ବିଭ୍ରମର ବନ୍ଧନରୁ ମୁକ୍ତ ରହିଛନ୍ତି, ଯିଏ ମନଠାରୁ beyond the subjection to falsehood and illusion, ଯାହାଙ୍କ ପାଖରେ କିଛି ଭ୍ରାନ୍ତି ନାହିଁ, ଭ୍ରାନ୍ତିର ବିୟଣ୍ଡରେ ସେ ରହିଛନ୍ତି, ଇଲୁଜନର ସେ ବିୟଣ୍ଡରେ ରହିଛନ୍ତି। ଆମେ ଅଡାସିୟସଲି ଗୋଟେ ସ୍ପର୍ଦ୍ଧା ଦେଖାଉଛୁ ଯେ ମନଠାରୁ ଗୋଟେ ବୃହତ୍ତର ଏକ ସତ୍ତା, ବିଙ୍ଗ ଗ୍ରେଟର ଦେନ୍ ମାଇଣ୍ଡ, ତା ଉପରେ ଆମେ ନେଇ ଲଦି ଦଉଛୁ, ନା ଏଠି ତ ମିଥ୍ୟା ଅଛି। ଆଉ କାରଣ ଯେହେତୁ ଆମ ପାଖରେ ଭ୍ରମ ରହିଛି, କାରଣ ଆମ ମନର ସୀମା ସେୟା, ମନରେ ଆମର ଏରର ରହିବ, ମନରେ ଆମର ଇନକେପାସିଟି ରହିବ, ଆଉ ଆମେ ସେଇ ସାଡୋଟାକୁ, ସେଇ ଛାଇଟାକୁ ଅନ୍ୟମାନଙ୍କ ଉପରେ ଲଦି ଦଉଛୁ, ଯିଏ ଆମ ମନଠାରୁ ବୃହତ୍ତର, ଯିଏ ଅତିମାନସ ଏବଂ ଯିଏ ପ୍ରକୃତରେ beyond all falsehood and illusion, ଆମେ ତାକୁ ଏମିତି ଅଡାସିୟସଲି ବା ସ୍ପର୍ଦ୍ଧା ଦେଖାଉଛୁ ଯେ ନାଇଁ ନାଇଁ, ତମେ ବି ଭ୍ରାନ୍ତ, ତମେ ବି ଇଲୁଜନ, ତମେ ବି ମାୟା। ବଟ୍ ସିଇଂ that, ତମେ ଦେଖିବା ହେଲା the essence and substance of existence, ଏଇ ଯୋଉ ଅସ୍ତିତ୍ୱଙ୍କର ବା ସତ୍ତାଙ୍କର ଯୋଉ ମର୍ମ ଆଉ ତାଙ୍କର ଯୋଉ ଉପାଦାନ, is not a lie, ଏଇଟା ମିଥ୍ୟା ନୁହେଁ, and that all errors and deformations of our divided consciousness represents some truth of indivisible self-conscious existence. ତାହେଲେ ଯଦି ସେଟା ମିଥ୍ୟା ନୁହେଁ, ସେ ସତ୍ ସ୍ୱରୂପ, ଶୁଦ୍ଧ ସ୍ୱରୂପ, ତାହେଲେ ଏଇ ଜଗତରେ ଯୋଉ ଏରର ଆଉ ଡିଫର୍ମେସନ ସବୁ ରହିଛି, ଲୋକେ କେତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି, କେତେ ଅସୁଖ, କେତେ ଅପ୍ରାପ୍ତି, କେତେ ହତାଶା, କେବେ କେତେ କେତେ ପ୍ରକାର ଯନ୍ତ୍ରଣା ଭିତରେ ମଣିଷ ଛନ୍ଦି ହେଇକି ରହିଛି। ଏଗୁଡ଼ିକ ଆମେ ମିଥ୍ୟା ଜଗତ ବୋଲି କହୁଛୁ। ଏଠି ଆନନ୍ଦ ପରିବର୍ତ୍ତେ ଦୁଃଖ ମିଳୁଛି। ତ ଯଦି ଏଠି ଯୋଉଥିରେ ବ୍ୟକ୍ତ ହେଇଛି ଜଗତ, ଯୋଉଥିରେ ଏଇ ଜଗତ ରୂପାୟିତ ହେଇଛି, ସେଥିରେ ଯଦି କିଛି ଭୁଲ ଭଟକା ନାହିଁ, ସେଇ ଉପାଦାନରେ କିଛି ଅସୁବିଧା ନାହିଁ, କି ତାଙ୍କର ଶୁଦ୍ଧ ସତ୍ତାର ସ୍ୱରୂପରେ କିଛି ଅସୁବିଧା ନାହିଁ, ତାହେଲେ ଏଇ ଯୋଉ ଭ୍ରାନ୍ତି ଆଉ ବିକୃତିଟା ସେଟା କୋଉଠୁ ଆସୁଛି ନା ଆସୁଛି is not a lie and that all our errors and deformations of our divided consciousness, ଆମରି ବିଭକ୍ତ ଚେତନା, ଆମରି ବିବିକ୍ତ ଚେତନାରେ ଏଗୁଡ଼ିକ ସବୁ ପରିଣାମ। ମୁଁ ଅନ୍ୟକୁ ଅନ୍ୟ ଭାବେ, କିନ୍ତୁ ଅନ୍ୟଟି ଅନ୍ୟ ନୁହେଁ, ସେ ଆତ୍ମିକ, ସେ ମୋର ନିଜର। I belongs to them, they belongs to me. ବିଶ୍ୱ ମୋର ଅଟେ, ମୁଁ ବିଶ୍ୱର ଅଟେ, ଆମେ ଅଭିନ୍ନ, ଆମେ ଗୋଟିଏ ଉପାଦାନ, ଗୋଟିଏ ଶକ୍ତି, ଗୋଟିଏ ଚେତନା, ଗୋଟିଏ ସତ୍ତା। ହେଲେ ଏଗୁଡ଼ା ତ ଭାବି ହଉନି ନା, ଭାବି ହୁଏ ନାହିଁ ଏତେ ସହଜରେ। ଆମେ ଡିଭାଇଡେଡ କନସିୟସନେସ ରହିଛୁ, ସେଥିପାଇଁ ପରସ୍ପରକୁ ଭୁଲ ବୁଝୁଛୁ, ଘୃଣା କରୁଛୁ, ଯୁଦ୍ଧ କରୁଛୁ, ଝଗଡ଼ା କରୁଛୁ, କାନ୍ଦୁଛୁ, ବୋବଉଛୁ, ହତାଶ ହଉଛୁ, ନିରାଶ ହଉଛୁ। ଆମ କାମ ସେଟା। ଏସବୁ ଆମ ଡିଭାଇଡେଡ କନସିୟସନେସ ର ଗତି। ରିପ୍ରେଜେଣ୍ଟ ସମ୍ ଟ୍ରୁଥ, ଏ ଯୋଉ ଆମର ବିବିକ୍ତ ଚେତନାଟି କିଛି ସତ୍ୟକୁ ଉପସ୍ଥାପିତ କରୁଛି। କୋଉ ସତ୍ୟର ନା of the indivisible self conscious existence, ସେଇ ଅବିଭାଜ୍ୟ ଯାହାଙ୍କୁ ବିଭକ୍ତ କରିହେବ ନାହିଁ, ସେଇ ଅବିଭାଜ୍ୟ ଅବିଭାଜିତ ସେଲ୍ଫ କନସିୟସ୍ ଏକ୍ଜିଷ୍ଟେନ୍ସ, ଆତ୍ମ ସଚେତନ ଶକ୍ତି ବା ଆତ୍ମଶକ୍ତି, ସେଲ୍ଫ କନସିୟସ୍ ଏକ୍ଜିଷ୍ଟେନ୍ସ। ଆମେ ତାଙ୍କ ବିଷୟରେ ଯେତେବେଳେ ଭୁଲ କି ବୁଝୁଛୁ ଯେ ସେ, ଆମେ ତ ଡିଭାଇଡେବଲ କନସିୟସନେସରେ ଦେଖୁଛୁ, ଯେମିତି ସବୁବେଳେ ସେଇ କଥା ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଡିଭାଇଡେଡ କନସିୟସନେସ୍ କ'ଣ ନା ସେଇଟା ଗୋଟେ ଭଙ୍ଗା ଦର୍ପଣ। ଆପଣଙ୍କ ଦର୍ପଣଟି 100 ଖଣ୍ଡ ହେଇଯାଇଛି, ସିଏ କିନ୍ତୁ ଦେଖୁଛି ଗୋଟିଏ ଜିନିଷକୁ। କେମିତି ଦେଖିବ? ଯଥାର୍ଥ ଭାବରେ ଦେଖିପାରିବ? ଦେଖିପାରିବ ନାହିଁ। ଏଜ୍ ଇଟ୍ is ତାକୁ ଦେଖିପାରିବ ନାହିଁ, ସେ ତ ଭାଗ ହେଇଯାଇଛି, ସେ ତ ଭଙ୍ଗାରୁଜା ଦେଖା ହେଇଯିବ। ଯଦି ଗୋଟେ ଇଣ୍ଡିଭିଜୁଆଲକୁ ଗୋଟେ ଡିଭିଜିବଲ ଦେଖେ, ଆମେ ହେଲୁ ଡିଭିଜିବଲ, ବ୍ରହ୍ମ ହେଲେ ଇଣ୍ଡିଭିଜିବଲ। ଏଇ ଏକ୍ଜିଷ୍ଟେନ୍ସ, ଏଇ ସତ୍, ଏଇ ଜଗତ, ଏଇ ସବୁ ଇଣ୍ଡିଭିଜୁଆଲ। କିନ୍ତୁ ଯିଏ ତାକୁ ଦେଖୁଛି, ଯିଏ ଦ୍ରଷ୍ଟା, ସେ ହଉଛି ମଣିଷ, ଯିଏ ମନୀଷୀ, ସେ ଡିଭାଇଡେଡ କନସିୟସନେସର। ତେଣୁ ସିଏ ତାଙ୍କୁ ଏଇଭଳି ଦେଖୁଛି, ଦୁଃଖ ଭ୍ରାନ୍ତି ଭିତରେ ପାଉଛି। We can only say that the world is not essential truth of that. ଆମେ ସେତେବେଳେ କହୁଛୁ ଯେ ଏଇ ଜଗତଟି ପ୍ରକୃତରେ ତତ୍ସ୍ୱରୂପର ମୂଳ ସତ୍ୟ ନୁହେଁ ବୋଲି ଆମେ କହୁଛୁ। ଆଉ କଣ କହୁଛୁ ନା but phenomenal truth of its free multiplicity and infinite superficial mutability. ଏଇଟା ଗୋଟେ ବସ୍ତୁଗତ ସତ୍ୟ, ଗୋଟେ ଘଟଣାଗତ ସତ୍ୟ। It's free multiplicity, ଇଏ ହଉଛି ମୁକ୍ତ ଭାବରେ ବୈଚିତ୍ର୍ୟ ତା ପାଖରେ ରହିଛି, ଅନ୍ତହୀନ ବୈଚିତ୍ର୍ୟ ରହିଛି। ଇନଫାନାଇଟ୍ ସୁପରଫିସିଆଲ ମ୍ୟୁଟେବିଲିଟି, ସେ ଭିତରୁ ପରିବର୍ତ୍ତନ ହଉଛି ନ ହଉଛି ଆମେ ଜାଣିପାରୁନାହୁଁ, କିନ୍ତୁ ସୁପରଫିସିଆଲ ଉପର ସ୍ତରରେ, ବାହାର ସ୍ତରରେ ଅନେକ ପ୍ରକାର ଇନଫାନାଇଟ୍ ମ୍ୟୁଟେବିଲିଟି। କାରଣ ଯୋଉଠି ଇନଫାନାଇଟ୍ ମଲ୍ଟିପ୍ଲିସିଟି ଅଛି, ଭେରିଏସନ ଅଛି, ସେଇ ଜାଗାରେ ସୁପରଫିସିଆଲ ମ୍ୟୁଟେବିଲିଟି ରହିବ, ଅନନ୍ତ ବୈଚିତ୍ର୍ୟ। ଆପଣ ଗୋଟେ ଚିନିରୁ, ଛେନାରୁ 50 ପ୍ରକାର ମିଠା ତିଆରି କରୁଛନ୍ତି, ଏଇଟା ଭେରିଏସନ, ଏଇଟା ହଉଛି ମଲ୍ଟିପ୍ଲିସିଟି। ତେଣୁ ଯୋଉଠି ମଲ୍ଟିପ୍ଲିସିଟି ଅଛି ସେଇ ଜାଗାରେ ମ୍ୟୁଟେବିଲିଟି ମଧ୍ୟ ରହିବ। କାରଣ ସନ୍ଦେଶ ଯାହା, ଲଡୁ ସେୟା ନୁହେଁ, ରସଗୋଲା ସେୟା ନୁହେଁ, ଦାନାଦାର ସେୟା ନୁହେଁ, ଅଲଗା ଅଲଗା। ଆମ ଏବେ ପାଚିଲା ଆମ୍ବ ମିଳିବାର ସମୟ, ଦେଖିବେ କେତେ ପ୍ରକାରର ଆମ୍ବ ରହିଛି, 20-30 ପ୍ରକାର ଆମ୍ବ ତ ଅତି କମରେ ମୁଁ ଜାଣିଛି। ସେ ନୀଲମ ଆମ୍ବ ଠାରୁ ଆରମ୍ଭ କରି ମାଲଦା ଆମ୍ବ ପର୍ଯ୍ୟନ୍ତ। ଆମେ ବାଗନ ପଲେଇ, ବାଇଗଣ ପଲେଇ କହୁଛୁ, କଣ କଣ ସବୁ କହୁଛୁ ଅଦ୍ଭୁତ ଅଦ୍ଭୁତ ନାଁରେ। ସୁନ୍ଦରୀ ଆମ୍ବ ଠାରୁ ଆରମ୍ଭ କରି ଯେତେ ପ୍ରକାର ଆମ୍ବ ରହିଛି, ଚୋଷା ଠାରୁ ଯାହା ଯାହା ଜାଣନ୍ତୁ, ସେଗୁଡ଼ିକ ସବୁ ବୈଚିତ୍ର୍ୟ, ମଲ୍ଟିପ୍ଲିସିଟି। ଏଇଟା ଗୋଟେ ଏଠି ନିଶ୍ଚିତ ଭାବରେ ଆମକୁ ସୁପରଫିସିଆଲ ମ୍ୟୁଟେବିଲିଟି ଦେଖିବ, ଦିଶିବ। ଆଉ ସେଇ ଯୋଉ ଦିଶୁଛି, ଆମେ ଯୋଉ ତାକୁ ଏଇ ରୂପରେ ଦେଖୁଛୁ, ସେଟା କଣ ତାହେଲେ ଅସଲରେ ଦେଖୁନାହୁଁ, ଅସଲରେ ଦେଖିପାରୁନାହୁଁ। Not a truth of fundamental and immutable unity. ଏ ସମସ୍ତ ଭିତରେ ଗୋଟେ ମୌଳିକ ପରିବର୍ତ୍ତନ ରହିତ ଏକତ୍ୱ ରହିଛି। ଏଗୁଡ଼ିକ ମଲ୍ଟିପୁଲ ନୁହେଁ କି ଭେରିଏସନ ନୁହେଁ, ଏଗୁଡ଼ିକ ଗୋଟିଏ, ଏକ।
ସମସ୍ତ କଥା ବ୍ରହ୍ମ ପଦାର୍ଥ, ତତ୍ସ୍ୱରୂପ, that. ହେଲେ ସେ କଥାଟା କଣ ଏତେ ସହଜରେ ବୁଝି ହବ ନା ଜାଣି ହବ? ଇଏ ହଉଛି ବେଦାନ୍ତର ପ୍ରତିବୋଧ, ବେଦାନ୍ତର ସିଦ୍ଧାନ୍ତ। ଯେତେ ପର୍ଯ୍ୟନ୍ତ ଆମେ ତା ଭିତରକୁ ଯାଇନାହୁଁ, ସେଗୁଡ଼ିକ ଏତେ ସହଜରେ ବୁଝି ହବନି। ସାଧନାର କଥା। ଯେଉଁମାନେ ଏ ବିଷୟରେ ଗବେଷଣା କରୁଛନ୍ତି, ମାଙ୍କର କୃପା ଚାହିଁଛନ୍ତି, ସରସ୍ୱତୀଙ୍କର କୃପା ଯାହାଙ୍କ ଉପରେ ହଉଛି, ସେମାନେ ଏଇ ଅଦ୍ୱୈତ ସିଦ୍ଧାନ୍ତ ମଧ୍ୟରେ ପ୍ରବେଶ କରିକି ବଡ଼ ଆନନ୍ଦରେ ଶ୍ରୀ ଅରବିନ୍ଦଙ୍କ ଭଳିଆ ରହିଛନ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ଏଇ ଚେତନାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ, ଯେ ତାଙ୍କୁ କମ୍ବଳ, କାନ୍ଥ, ଗଛ, ଗଉଡ଼, ଗାଈ, ଜଜ, ଓକିଲ ସବୁ ଗୋଟିଏ ଦିଶୁଥିଲା। ୱାନ୍ ସର୍ବମିତି ବାସୁଦେବ, ବାସୁଦେବ ସର୍ବମିତି। ସବୁ ଜାଗାରେ କୃଷ୍ଣ ଅଛନ୍ତି, କୃଷ୍ଣ ସବୁ କିଛି ହୋଇଯାଇଛନ୍ତି। ଭଗବାନ ସବୁରି ସତ୍ତାରେ ଅଛନ୍ତି, ସବୁ କିଛି ଭଗବାନଙ୍କ ଠାରୁ ସବୁ କିଛି ନିର୍ମାଣ ହେଇଛି। ଏଇ ଅଦ୍ୱୈତ ସିଦ୍ଧାନ୍ତରେ ଏତେ ସହଜରେ ଗୁରୁ କୃପା ନଥିଲେ ପହଞ୍ଚି ହୁଏ ନାହିଁ। ତାପର ପାରାଗ୍ରାଫରେ ପ୍ରଭୁ ଏଭଳି କହୁଛନ୍ତି, ଯଦି ଆମେ ଚେତନା, କନସିୟସନେସ୍ ଆଉ ଚିତ୍ ଶକ୍ତି ଏଇ ସମ୍ବନ୍ଧକୁ ଭିତ୍ତି କରିକି ବିଶ୍ୱ ସତ୍ତାର ବିଚାର କରିବା, ତେବେ ଆମେ ଏହାକୁ, ଏଇ ଜଗତକୁ, ଏଇ ବିଶ୍ୱଟିକୁ ଶକ୍ତିର ଏକ ସ୍ପନ୍ଦନ ରୂପରେ ଦେଖିପାରିବା, ତାକୁ ସେଇ ରୂପରେ ବର୍ଣ୍ଣନା କରିପାରିବା ଏବଂ ସେଇ ରୂପରେ ମଧ୍ୟ ଉପଲବ୍ଧି କରିପାରିବା। ପ୍ରଭୁ କହୁଛନ୍ତି, if on the other hand, ଅନ୍ୟ ପକ୍ଷରେ ଯଦି, we look at world existence, ଏଇ ଯୋଉ ଜଗତର ଅସ୍ତିତ୍ୱ ରହିଛି, in relation to consciousness, ଚେତନାର ଦୃଷ୍ଟିକୋଣରୁ ଦେଖିବା only, and to force of consciousness, ସେଇ ଚିତ୍ ଶକ୍ତିର ଆଧାରରେ ଦେଖିବା, we may regard, ଆମେ ଭାବିପାରିବା, we may describe, regard, we may describe, we may realize, ଆମେ ତାକୁ ଉପଲବ୍ଧି କରିପାରିବା, ଦେଖିପାରିବା, ଅନୁଭବ କରିପାରିବା, ଉପଲବ୍ଧି କରିପାରିବା ଯେ it is a movement of force. ଇଏ ହେଉଛି ଶକ୍ତିର ଏକ ଲୀଳା ଖେଳା, ଶକ୍ତିର ଏକ ସ୍ପନ୍ଦନ। Obeying some secret will, ଇଏ ଗୋଟେ ମହାନ ଗୋପନୀୟ ସତ୍ୟକୁ, ସଂକଳ୍ପକୁ ମାନୁଛି। ସେଇ ସିକ୍ରେଟ ୱିଲ୍ଟି କାହାଙ୍କର? ପରମା ଜନନୀଙ୍କର, ଆଦିଶକ୍ତିଙ୍କର, ଯିଏ ଏଇ ବିବର୍ତ୍ତନକୁ ପୃଥିବୀର ଏକ ମହାସତ୍ୟ ରୂପରେ ଜଗତକୁ ଆଣିଛନ୍ତି, ଏ ଜଗତକୁ କଣ୍ଟିନେଣ୍ଟ, ଗୋଟେ କ୍ଷେତ୍ରରେ ପରିଣତ କରିଛନ୍ତି ଅଫ ଟ୍ରାନ୍ସଫର୍ମେସନ। ତେଣୁ ସେଇ ଚିତ୍ ଶକ୍ତିଙ୍କର, ସେଇ ମାଙ୍କର ଇଏ ହେଉଛି ଗୋଟେ secret will, or else some necessity imposed on it by the very existence of the consciousness. ଇଏ କେବଳ ଇଚ୍ଛା ଶକ୍ତିର ଗୋଟେ କଥା ମାନୁଛି ତା ନୁହେଁ, ଓବେଇଂ କରୁନି, ୟାକୁ ଅଧିକାର କରି ରହିଛି ଗୋଟିଏ ବଡ଼ ଶକ୍ତି। ଏଇଠି ସାକ୍ଷୀ ରୂପେ ସେଇ ଶକ୍ତିଟି ରହିଛି, ସେ ଯୋଉ ଚେତନା ଆମେ ଯାହାକୁ କହୁଛୁ, ସେ ଯିଏ ସାକ୍ଷୀ ରୂପେ ରହିଛି ଯୋଉ ଚେତନାଟି, ତାର ଯୋଉ ଉପସ୍ଥିତି ଜନିତ କିଛି ପ୍ରୟୋଜନତା ରହିଛି। Imposed on it by the very existence of its consciousness. Sorry, else some necessity imposed on it by the very existence of the consciousness. ଏଇ ଚେତନା ଯୋଉ ଉପସ୍ଥିତ ରହିଛି, ତାର କିଛି ଆବଶ୍ୟକତାକୁ ପରିପୂରଣ କରୁଛି ଏଇ ଜଗତର ସ୍ପନ୍ଦନ ଗୁଡ଼ିକ। It is then the play of Prakriti. ଏଇ ପ୍ରକୃତି, ମହାପ୍ରକୃତି ମାତାଙ୍କର ଇଏ ଗୋଟେ ଲୀଳା। ଲୀଳା ନୁହେଁ, ତାର କଣ ଆବଶ୍ୟକତା ରହିଛି ଏଠି? ପ୍ରକୃତିର ଆବଶ୍ୟକତା ଯଦି କହିବା, ଧରନ୍ତୁ ଗୋଟିଏ ନିମ୍ବ ଗଛ ହେଇଛି, ପ୍ରକୃତିକୁ ଆଉ 50,000 ନିମ୍ବ ଗଛ ଦରକାର ଅଛି। ତେଣୁ ସେ କଣ କରିବ? ଗୋଟେ ପ୍ରକ୍ରିଏସନକୁ ଗୋଟେ ସିଷ୍ଟମ ବୋଲି ପ୍ରୋସେସ ଭାବରେ ମାନି ନେବ। ତେଣୁ ଗଛଲତା ମାନଙ୍କ ପାଇଁ ପ୍ରକ୍ରିଏସନର ଯୋଉ ସିଷ୍ଟମ, ପକ୍ଷୀ ସ୍ତରରେ ସେଟା ଅଲଗା, ପ୍ରାଣୀ ସ୍ତରରେ ସେଟା ଅଲଗା, ମଣିଷ ସ୍ତରରେ ସେଟା ଅଲଗା। ମୁଁ ଗୋଟିଏ ଉଦାହରଣ ଦେଲି। ଆବଶ୍ୟକତା ହଉଛି ସେଇ ବ୍ରହ୍ମ, ସେଇ ବ୍ରହ୍ମଙ୍କୁ ଖାଦ୍ୟ ରୂପେ ଗ୍ରହଣ କରି, ଯେମିତି ବେଦରେ କୁହାଯାଉଛି, ଆନନ୍ଦ ପାଉଛନ୍ତି। ଆମେ ଯଦି କହୁଛୁ ଜଡ଼ ବ୍ରହ୍ମ, ଅନ୍ନ ବ୍ରହ୍ମ, ତାହେଲେ ଆମେ ସବୁଦିନେ ବ୍ରହ୍ମକୁ ଖାଉଛୁ, ଅନ୍ନ ବ୍ରହ୍ମକୁ। ଆମେ ବ୍ରହ୍ମ, ଆମେ ଅନ୍ନ ବ୍ରହ୍ମକୁ ଖାଇକି ଆମ ବ୍ରହ୍ମକୁ ଶାନ୍ତି କରୁଛୁ। ଇଏ ହେଲା ବ୍ରହ୍ମଲୀଳା। ତାହେଲେ ଏଇ ଜଗତରେ ସେଇଭଳି ସ୍ୱାଦଗତ ଆନନ୍ଦ, ତୃପ୍ତିଗତ ଆନନ୍ଦ ଆବଶ୍ୟକ ଅଛି। ଆନନ୍ଦ ଏକ ଆବଶ୍ୟକତା। ତେଣୁ ଏଇ ଆନନ୍ଦ ଆବଶ୍ୟକତାର ପରିପୂରଣ ପାଇଁ ସୃଷ୍ଟିଟି କେଉଁ ବିଚିତ୍ର ଲୀଳା ଭିତରେ ପ୍ରବେଶ କରିବ, ସେଇଟା ଆମ ହିସାବରେ ଘଟୁନାହିଁ। ତାକୁ ନେଇ ସୃଷ୍ଟି କେତେ ପ୍ରକାର ମୋଡସ୍ ଅପରେଣ୍ଡି ତିଆରି କରିଛି, ଆକର୍ଷଣ ତିଆରି କରିଛି, ଘୃଣା ତିଆରି କରିଛି, କ୍ରୋଧ ତିଆରି କରିଛି, କରୁଣା ତିଆରି କରିଛି। ସବୁ ଡୁଜ୍ ଡୋଣ୍ଟସ୍ ଯାହା ସବୁ ଏଇ ଜଗତରେ ସବୁ ଆମେ ଦେଖୁଛୁ, କିଛି ଗୁଣ ରୂପରେ ଦେଖାଦଉଛି। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତା ଭିତରେ ଗୋଟେ ଗଛ, ସମସ୍ତଙ୍କର ଔଷଧୀୟ ଗୁଣ ଅଲଗା ଅଲଗା, ସମସ୍ତଙ୍କ ବାସନା ଅଲଗା, ସମସ୍ତଙ୍କ ରୂପ ଅଲଗା। ଅରଖ ଗଛଟା ଅଲଗା, ବର ଗଛଟା ଅଲଗା, ଗୋଟେ ଲାଜକୁଳି ଲତା ତାଠାରୁ ଅଲଗା। ଏଇ ମଣିଷ ଗୁଡ଼ିକ ମଣିଷ ଗୋଟିଏ ନୁହେଁ, ସେ ମଣିଷ 800 କୋଟି ପ୍ରକାର। ଏଇ ଯୋଉ ଏବେ କରୋନା ଜୀବାଣୁ ଆସିଥିଲା, ସେଗୁଡ଼ିକ ବି ତାଙ୍କର ମ୍ୟୁଟେସନ ହୁଏ, ସେ କେତେ ପ୍ରକାର ତାକୁ ଗଣି ହବନି। ତାକୁ ନାଁ ଦେଇ ଦେଇ ବୈଜ୍ଞାନିକ ମାନେ ଥକିଗଲେ। ସମୁଦ୍ରରେ ଯୋଉ ଝଡ଼ ଉଠୁଛି, ସେଗୁଡ଼ିକ ସବୁ ସମାନ ନୁହେଁ, ଅଲଗା ଅଲଗା। ତେଣୁ ଏଇ ଯୋଉ ବୈଚିତ୍ରମୟ ଜଗତ, ଏଇ ବୈଚିତ୍ରମୟ ଜଗତଟି ହଉଛି ସେଇ ଅନନ୍ତ ଚିତ୍ ସତ୍ତାଙ୍କର ଏକ ଆବଶ୍ୟକତାକୁ ପୂର୍ଣ୍ଣ କରୁଛି, ଏକ ଗୋପନୀୟ ସଂକଳ୍ପକୁ କାର୍ଯ୍ୟକାରୀ କରୁଛି, ଯୋଉ ସଂକଳ୍ପ ସମ୍ପର୍କରେ ଆମର କିଛି ଧାରଣା ନାହିଁ। It is then the play of Prakriti. ସେଥିପାଇଁ ୟାକୁ ଆମେ ପ୍ରକୃତିର ଲୀଳା ବୋଲି କହୁଛୁ। ଦି ଏକ୍ଜିକ୍ୟୁଟିଭ ଫୋର୍ସ, ଇଏ ହେଲା ପ୍ରକୃତରେ ଗୋଟେ ଶକ୍ତି ସ୍ପନ୍ଦନର ଏକ୍ଜିକ୍ୟୁସନ। ଏକ୍ଜିକ୍ୟୁସନ ମାନେ କଣ? ଯୋଉଟା କାର୍ଯ୍ୟକାରୀ ହଉଛି, କାର୍ଯ୍ୟକାରୀ ଶକ୍ତି। ଟୁ ସାଟିସ୍ଫାଏ ପୁରୁଷ। ସେ କାହାକୁ ସାଟିସ୍ଫାଏ କରୁଛି ନା ସେ ସାକ୍ଷୀଙ୍କୁ, ସେଇ ଚେତନ ସତ୍ତାଙ୍କୁ। ପ୍ରକୃତି ପୁରୁଷଙ୍କୁ ତୃପ୍ତ କରିବା ପାଇଁ ବହୁ ଲୀଳା ଭିତରେ ନିଜକୁ ସମ୍ମିଳିତ ରଖିଛି। ସେଇଥିପାଇଁ ଜଗତକୁ ମାୟା କୁହାଯାଉଛି। ମାୟାର ଏତେ ବ୍ୟାପକ ବ୍ୟାଖ୍ୟା ବୋଧେ ଦର୍ଶନ ଶାସ୍ତ୍ରରେ ଏତେ ବେଶୀ ଭାବରେ କୁହାଯାଇ ନାହିଁ। ମାୟା ଏକ ବିଭ୍ରାନ୍ତି, ମାୟା ଏକ ଗୋଟେ ପ୍ରକାର ଇଲୁଜନ, ଯୋଉଥିରେ ସେଟା ନାହିଁ କିନ୍ତୁ ଅଛି ଭଳି ଲାଗୁଛି। ସେମିତି ଆମେ ଜାଣିଥିଲେ ଯେ ଅସାର, ଯେ ରହେ ନାହିଁ। କିନ୍ତୁ ପ୍ରଭୁ ଏ ଜଗତକୁ ମାୟା କାହିଁକି କେମିତି ସ୍ଥାପିତ କରୁଛନ୍ତି, କେଉଁ ଅର୍ଥରେ ସ୍ଥାପିତ କରୁଛନ୍ତି ଯେ the regarding and enjoying conscious being, or it is the play of Purusha Reflected in the movements of force and with them identifying himself. ତେଣୁ ଇଏ ମଧ୍ୟ କେବଳ ପ୍ରକୃତିର ଲୀଳା ନୁହେଁ, ଇଏ ପୁରୁଷର ଲୀଳା ମଧ୍ୟ। ପୁରୁଷ କହିଲେ ଚେତନା, ଆଉ ପ୍ରକୃତି କହିଲେ ଅସ୍ତିତ୍ୱ, ସତ୍ତା, ସଚିତ। ସତ୍ ହେଲେ ଏକ୍ଜିଷ୍ଟେନ୍ସ, ଚିତ୍ କହିଲେ ପୁରୁଷ। ତେଣୁ ସତ୍ ଚିତ୍ର ଏଇ ଲୀଳା, ଏଇ ସତ୍ ଆଉ ଚିତ୍ର ଲୀଳାରେ ତାର ବାଇ ପ୍ରଡକ୍ଟ ହଉଛି, ତାର ଫଳାଫଳଟି ହଉଛି ଆନନ୍ଦ। ତେଣୁ ଏଇ ଜଗତରେ ଯୋଉ ମାୟା ଲାଗିଛି, ଯୋଉ ମାୟାର ହାଟ ବସିଛି, ଯୋଉ ଲୀଳାଟି ସଂଗଠିତ ହଉଛି, କେବେ ପ୍ରକୃତି ସେ ଲୀଳା ସଂଗଠିତ କରୁଛି, କେବେ ପୁରୁଷ ସେ ଲୀଳାକୁ ସଂଗଠିତ କରୁଛି। ଏ ସବୁ ଲୀଳା ଗୁଡ଼ିକ ପୁରୁଷ reflected in the movements of force and with them identifying himself. ପୁରୁଷ ନିଶ୍ଚିତ ଭାବରେ ଶକ୍ତିର ଏଇ ଲୀଳା ଭିତରେ ପ୍ରତିଫଳିତ ହଉଛି ଏବଂ ପୁରୁଷ ନଥିଲେ ସେ ଲୀଳା ସମ୍ଭବ ହୁଅନ୍ତା ନାହିଁ। ଏବଂ ଆଇଡେଣ୍ଟିଫାଇଂ ହିମସେଲ୍ଫ, ତା ସହିତ ତାଦାତ୍ମ୍ୟ ଅନୁଭବ କରୁଛି। ଦେଖନ୍ତୁ, ଆମ ଶରୀରରେ ଯାହା ଯାହା ଘଟୁଛି, ଆତ୍ମା ସେଠି ଭାଗ ନ ନେଲେ ମଧ୍ୟ, ସେ କେବଳ ଚିତ୍ ପୁରୁଷ ହେଇକି ରହିଥିଲେ ମଧ୍ୟ, ସିଏ ନ ରହିଲେ, ସିଏ ଯଦି ତାଦାତ୍ମ୍ୟ ତାଙ୍କର ନାହିଁ, ତାଙ୍କର ଅନୁମତି ନାହିଁ, ସେ ହେଉଛନ୍ତି ଅନୁମନ୍ତା, ସେ ଭର୍ତ୍ତା, ସେ ସାକ୍ଷୀ, ସେ ସୁହୃଦ୍, ସେ ନିବାସ, ସେ ଶରଣ, ସେ ରହିଛନ୍ତି କେନ୍ଦ୍ରରେ, ତେବେ ତ ଏଇ ଶକ୍ତିର ଲୀଳାଟି ଆମ ଭିତରେ ସଂଗଠିତ ହଉଛି। ତେଣୁ ସେଇଟାକୁ ଆପଣ ଶକ୍ତିର ପ୍ରକୃତିର ଲୀଳା କୁହନ୍ତୁ କି ପୁରୁଷର ଲୀଳା କୁହନ୍ତୁ, କିଛି ଯାଏ ଆସେ ନାହିଁ। ଏଇ ଯୋଉ ଲୀଳାଟି ସଂଗଠିତ ହଉଛି, ଇଏ ଆନନ୍ଦ ଆଡ଼କୁ ଆମକୁ ନଉଛି। World then is the play of the mother of things, of the moved to cast herself forever into infinite forms and avid of eternally outpouring experiences. ଗୋଟେ ଶାଶ୍ୱତ ଅନୁଭୂତିର ଆସ୍ୱାଦନ ଲାଗି ସତତ ଅନନ୍ତ ରୂପରେ ସେ ନିଜକୁ ପ୍ରକାଶିତ କରୁଛନ୍ତି। ଏ ହେଲା ମାଙ୍କର ଲୀଳା। ଏଇ ଯୋଉ ଆଉଟପୋରିଂ ଏକ୍ସପିରିଏନ୍ସ, ତାଙ୍କର ଯୋଉ ଅବିରାମ ଅନୁଭୂତିର ଯୋଉ ଆସ୍ୱାଦନ, ଯୋଉ ପ୍ଲାବନ, ସେ ପ୍ଲାବନଟି ହେଉଛି ଧୀରେ ଧୀରେ ଆନନ୍ଦ ଆଡ଼କୁ ମଣିଷକୁ ନବ। କିନ୍ତୁ ଲୀଳାଟିକୁ ବୁଝିବାକୁ ପଡେ। ଯଦି ଲୀଳାଟିକୁ ନ ବୁଝିବା, ତାହେଲେ ଆମେ ସେଥିରେ ଆନନ୍ଦ ପାଇବା ଦୂରର କଥା, ଆଉ ଗୋଟେ ଅପୋଜିଟ ଦିଗକୁ ଚାଲିଯିବାର ସମ୍ଭାବନା ରହିଛି। କାରଣ ଆମେ ସବୁ ମାନସିକ ଜୀବ। ଆମ ମନର ଯୋଉ ଅଜ୍ଞାନତା ଆଉ ତାର ଭ୍ରାନ୍ତିର ଛାଇ ଭିତରେ ଆମେ ସବୁବେଳେ ରହିଛୁ, ଆଉ ଗୋଟେ ଡିଷ୍ଟର୍ଟେଡ ପରସେପସନ ମଧ୍ୟ ଆମ ଭିତରେ ରହିଛି ଜଗତକୁ ନେଇ, ଜୀବନକୁ ନେଇ। ଏହାକୁ ଏକ ଲୀଳା ବୋଲି, ଏକ ମାୟା ବୋଲି, ଏକ ରହସ୍ୟ ବୋଲି ଆମେ ଅନୁଭବ କରିନାହୁଁ। ସତର ଚିତ୍ର ଏଇ ଲୀଳାଟିକୁ ବୁଝିବାରେ ଆମର ମନନଶୀଳତାକୁ ଆମେ ପ୍ରକୃତରେ ଲଗେଇନାହୁଁ କାମରେ। ଆମେ ଚେଷ୍ଟା କରିବା ପ୍ରଭୁଙ୍କର ଏଇ ଅଧ୍ୟୟନ ଗୁଡ଼ିକୁ ବୁଝିବା ଯେ ଆମ ଯୋଉ ସତ୍ତା ଆଉ ଯିଏ ଆତ୍ମା, ତାଙ୍କ ଭିତରର ଏଇ ସଙ୍ଗୋପନ ଯାତ୍ରା, ତାଙ୍କ ଭିତରର ଏଇ ଲୀଳା, ତାଙ୍କର ଭିତର ଏଇ ଯୋଉ ଚାଲିଛି ପ୍ଲେ, ଏଇଟା ମଣିଷକୁ କିଭଳି ଆନନ୍ଦ ଅଭିମୁଖୀ କରୁଛି। ମାଙ୍କୁ ଅସୀମ କରୁଣା, ପ୍ରଭୁଙ୍କୁ ଅସୀମ, ମାଙ୍କର ଅସୀମ କରୁଣା ଏବଂ ପ୍ରଭୁଙ୍କର ଅନନ୍ତ ସ୍ନେହ କାରଣରୁ ଆମେ ଆଜିର ଅଧ୍ୟୟନ ସମ୍ପନ୍ନ କଲେ। ତାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଠି ରଖୁଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା।